ଓଡ଼ିଶାରେ କ୍ଷୀର ଦର ବୃଦ୍ଧି କଲା ଓମଫେଡ୍। ଟୋନଡ ଦୁଗ୍ଧ ଲିଟର ପ୍ରତି 4 ଟଙ୍କା ବୃଦ୍ଧି, 50 ଟଙ୍କାରୁ ବୃଦ୍ଧି ପାଇ 54 ଟଙ୍କା ହୋଇଛି ଏବଂ ପ୍ରିମିୟର ଦୁଗ୍ଧ ଲିଟର ପ୍ରତି 4 ଟଙ୍କା ବୃଦ୍ଧି କରାଯାଇଛି, 54 ଟଙ୍କାରୁ ବୃଦ୍ଧି ପାଇ ଏହା 58 ଟଙ୍କାରେ ପହଞ୍ଚିଛି ଏବଂ ଗୋଲ୍ଡ ପ୍ରିମିୟର ପ୍ଲସ୍ ଦୁଗ୍ଧ ଲିଟର ପ୍ରତି 4 ଟଙ୍କା ବୃଦ୍ଧି ପାଇଛି, 60 ଟଙ୍କାରୁ ବୃଦ୍ଧି ପାଇ 64 ଟଙ୍କାରେ ପହଞ୍ଚିଛି। ଗୋଲ୍ଡ ପ୍ରିମିୟର ଦୁଗ୍ଧ ଲିଟର ପ୍ରତି 4 ଟଙ୍କା ବୃଦ୍ଧି କରାଯାଇଛି, ଏହା 56 ଟଙ୍କାରୁ ବୃଦ୍ଧି ପାଇ 60 ଟଙ୍କାରେ ପହଞ୍ଚିଛି। ତେବେ ଓଡ଼ିଶାରେ ବର୍ତ୍ତମାନ କ୍ଷୀରର ଦର ବୃଦ୍ଧି କରିଛି ଓମଫେଡ୍। ଟୋନ୍ ଦୁଗ୍ଧ କଥା କୁହନ୍ତୁ ବା ପ୍ରିମିୟର ମିଲ୍କ କଥା କୁହନ୍ତୁ ବା ଗୋଲ୍ଡ ପ୍ରିମିୟର ପ୍ଲସ୍ ମିଲ୍କ କଥା କୁହନ୍ତୁ, ସବୁଥିରେ ଟଙ୍କା ବୃଦ୍ଧି କରାଯାଇଛି। ଆମେ ଯଦି କାଟାଗୋରାଇଜଲି ଦେଖିବା, ଯଦି ଟୋନ୍ ମିଲ୍କ କଥା କହିବା, ପ୍ରତି 4 ଟଙ୍କା ବୃଦ୍ଧି କରାଯାଇଛି। ଯାହା 50 ଟଙ୍କାରେ ଆପଣମାନେ କିଣୁଥିଲେ, ତାକୁ 4 ଟଙ୍କା ଆଡ୍ କଲେ 54 ଟଙ୍କାରେ ଆପଣଙ୍କୁ କିଣିବା ପାଇଁ ପଡ଼ିବ। ସେଭଳି ପ୍ରିମିୟର ମିଲ୍କରେ ମଧ୍ୟ 4 ଟଙ୍କା ବୃଦ୍ଧି କରାଯାଇଛି, 54 ଟଙ୍କାରୁ ବୃଦ୍ଧି ପାଇ ତା 58 ଟଙ୍କାରେ ପହଞ୍ଚିଛି। ସେପଟେ ଗୋଲ୍ଡ ପ୍ରିମିୟର ପ୍ଲସ୍ ଏଥିରେ ମଧ୍ୟ ବୃଦ୍ଧି କରାଯାଇଛି, 4 ଟଙ୍କା ବଢିଛି। ସେଭଳି ଭାବରେ ତାର ଦର ପହଞ୍ଚିଛି 64 ଟଙ୍କାରେ। ଯାହା ପୂର୍ବରୁ ଆପଣମାନେ 60 ଟଙ୍କାରେ କିଣୁଥିଲେ, ଏବେ 4 ଟଙ୍କା ବୃଦ୍ଧି ପାଇଛି। ଯେହେତୁ ଓମଫେଡ୍ ତାର ମିଲ୍କର ବା ଯୋଉ ଦୁଗ୍ଧ ପରିମାଣ ବଢେଇଛି, ଯାହାକୁ ନେଇ 64 ଟଙ୍କାରେ ଆପଣମାନେ ତାକୁ କିଣିବେ। ଏବଂ ଗୋଲ୍ଡ ପ୍ରିମିୟର ଦୁଗ୍ଧ ଯାହା ଆପଣ ପୂର୍ବରୁ 56 ଟଙ୍କାରେ କିଣୁଥିଲେ, 4 ଟଙ୍କା ବୃଦ୍ଧି ପାଇ ଇଏ ଦର 60 ଟଙ୍କାରେ ପହଞ୍ଚିଲା। ତେବେ ଯେଉଁଭଳି ଭାବରେ ଇଏ ଖବର ବର୍ତ୍ତମାନ ଆସୁଛି, ଓମଫେଡ୍ ଯାହାକୁ କୁହାଯାଉଛି ଯେ ଦୁଗ୍ଧର ଲିଟର ପ୍ରତି ବା କ୍ଷୀରର ଲିଟର ପ୍ରତି ବଢ଼ାଯାଇଛି ଟଙ୍କା ଏବଂ କ୍ଷୀରର ଲିଟର ପ୍ରତି 4 ଟଙ୍କା ବୃଦ୍ଧି କରିଛି ଓମଫେଡ୍। ଓଡ଼ିଶାରେ ଇଏ କ୍ଷୀରର ଦର କିଭଳି ଭାବରେ ଆଗକୁ ଗ୍ରାହକଙ୍କ ଉପରେ ମାଡ଼ କରୁଛି, କାହିଁକି ନା ଫେଜ୍ ବାଇ ଫେଜ୍ ଆମେ ଦେଖୁଛେ ଓମଫେଡ୍ ଧୀରେ ଧୀରେ ତାର କ୍ଷୀରର ଲିଟର ପ୍ରତି କ୍ଷୀରର ଦର ବଢ଼େଇବାକୁ ଲାଗୁଛି ଏବଂ ପୁଣି ଥରେ ଓମଫେଡ୍ ମଧ୍ୟ କ୍ଷୀରର ଦର ବଢ଼େଇବା କଥା ମଧ୍ୟ ସାମ୍ନାକୁ ଆସିଛି। 4 ଟଙ୍କା ବୃଦ୍ଧି କରାଯାଇଛି ଦୁଗ୍ଧର ଲିଟର ପ୍ରତି, ଯାହା ଆମେ ଯଦି ଟୋନଡ ମିଲ୍କ କଥା କହିବା, ଯାହା କୁହାଯାଉଛି 50ରୁ 54 ଟଙ୍କାରେ ପହଞ୍ଚିଛି। ପ୍ରିମିୟର ମିଲ୍କ କଥା କହିବା, ତା ମଧ୍ୟ ଯାହା ଆପଣ 58, 54 ଟଙ୍କାରେ ଆପଣ କିଣୁଥିଲେ, ତାହା ବର୍ତ୍ତମାନ ଆଉ 4 ଟଙ୍କା ଏକ୍ସଟ୍ରା ହୋଇ 58 ଟଙ୍କାରେ ପହଞ୍ଚିଛି। ସେପଟେ ଗୋଲ୍ଡ ପ୍ରିମିୟର ପ୍ଲସ୍ ଯାହା ବୃଦ୍ଧି ପାଇ 60 ଟଙ୍କାରୁ 64 ଟଙ୍କାରେ ପହଞ୍ଚିଛି। ପ୍ରିମିୟର ଦୁଗ୍ଧ ଲିଟର ପ୍ରତି 4 ଟଙ୍କା ବଢି 56 ଟଙ୍କାରୁ 60 ଟଙ୍କାରେ ପହଞ୍ଚିଛି। ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି। ନିରଞ୍ଜନ, ଟିକେ ସୂଚନା ଦିଅନ୍ତୁ, ଓମଫେଡର ଇଏ କ୍ଷୀର ଦରକୁ ନେଇ କେତେ ଟଙ୍କାରେ ପହଞ୍ଚିଲା କ୍ଷୀରର ଦର, କଣ କୁହାଯାଉଛି ଏ ବାବଦରେ?
ଦେଖନ୍ତୁ, ଆପଣ ଜାଣିଥିବେ ଏଇ ଯୋଉ ମଧ୍ୟପ୍ରାଚ୍ୟ ଦେଶ ଗୁଡାକରେ ଯୋଉ ଯୁଦ୍ଧ ପରିସ୍ଥିତି ଯୋଗୁଁ ଆପଣ ଜାଣିଥିବେ ରନ୍ଧନ ଗ୍ୟାସ କମର୍ସିଆଲ ହଉ ବା ଡୋମେଷ୍ଟିକ ହଉ ବଢିଥିଲା। ତାରି ଫଳରେ ଚା ଦୋକାନ ଉପରେ ଝଡ଼ ସୃଷ୍ଟି ହେଇଥିଲା, ଚା କପରେ ଝଡ଼ ସୃଷ୍ଟି ହେଇଥିଲା। ଯୋଉ 5 ଟଙ୍କାରେ ଚା କପ୍ ମିଳୁଥିଲା, ଏବେ ସେ 10 ଟଙ୍କାରେ ପହଞ୍ଚି ଯାଇଥିଲା ଏବଂ ଯୋଉଟା ଭଲ ଚାଟା 10 ଟଙ୍କାରେ ବିକ୍ରି ହେଉଥିଲା, ତା 15 ଟଙ୍କା ଉପରେ ପହଞ୍ଚିଥିଲା। ଏବଂ ଏବେ ଲିଟର ପିଛା ଦୁଗ୍ଧ ଲିଟର ପିଛା 4 ଟଙ୍କା ବଢିଲା। ତା ନିଶ୍ଚିତ ଭାବରେ ଯୋଉମାନେ ଚା ପିଅନ୍ତି ବା ଏବଂ ଯୋଉମାନେ ଛୋଟ ଶିଶୁ ଏବଂ ଗର୍ଭବତୀ ମହିଳାମାନେ ଏଇ ଯୋଉ କ୍ଷୀର ନେଇକି ପିଉଥିଲେ, ତାଙ୍କ ପାଇଁ ନିଶ୍ଚିତ ତାଙ୍କର ବଜେଟ ଉପରେ ଏହା ପ୍ରଭାବ ପଡିବ। ଏବଂ ଓମଫେଡ ଏ ନିଷ୍ପତ୍ତି ନେଇଛି ଯେ ଓମଫେଡର ଲିଟର ପିଛା କ୍ଷୀର ଦର 4 ଟଙ୍କାରେ ପହଞ୍ଚ, 4 ଟଙ୍କା ବର୍ଦ୍ଧିତ କରାଗଲା ଏଇଥିପାଇଁ ଯେ ଯୋଉ ଦୁଗ୍ଧ ଚାଷୀ ମାନଙ୍କର ବିକାଶ ପାଇଁ ଏବଂ ଦୁଗ୍ଧ ଚାଷୀ ମାନଙ୍କର ଉନ୍ନତି ପାଇଁ ଯୋଉ ଦୁଗ୍ଧ କିଣା ଯାଉଛି, ସେଥିରେ ମଧ୍ୟ ଦର ବୃଦ୍ଧି ହେଇଛି। ସେଇଥିପାଇଁ ଓମଫେଡ ଏଇ ନିଷ୍ପତ୍ତି ନେଲା ଯେ ଯୋଉଟା ଖାଉଟି ମାନଙ୍କ ପାଇଁ ବିକ୍ରି କରାଯାଉଛି ଯୋଉ କ୍ଷୀର, ଟୋନ୍ଡ ଦୁଗ୍ଧ କୁହାଯାଏ, ଟୋନ୍ଡ ହଉ ବା ପ୍ରିମିୟମ ହଉ ବା ଗୋଲ୍ଡ ପ୍ରିମିୟମ ହଉ ବା ଗୋଲ୍ଡ ଲିଟର ପିଛା, ସମସ୍ତ ଲିଟର ପିଛା 4 ଟଙ୍କାରେ ଲିଟର ପିଛା ବଢାଯାଇଛି। ବର୍ତ୍ତମାନ ଖାଉଟି ମୂଲ୍ୟ ଆପଣଙ୍କୁ ଏଇ ସୂଚନା ଦେବି ଯେ ଟୋନ୍ଡ ଦୁଗ୍ଧ ଲିଟର ପିଛା ବର୍ତ୍ତମାନ 54 ଟଙ୍କାରେ ପହଞ୍ଚିବ ଏବଂ ତା ସହିତ ଆପଣ ଯଦି ଦେଖିବେ ପ୍ରିମିୟମ ଦୁଗ୍ଧ ଲିଟର ପିଛା 58 ଟଙ୍କାରେ ପହଞ୍ଚିଛି ଏବଂ ତା ସହିତ ଯଦି ଦେଖିବେ ଗୋଲ୍ଡ ପ୍ରିମିୟମ, ଯୋଉଟା ଗୋଲ୍ଡ ପ୍ରିମିୟମ
ଯୋଉ ଦୁଗ୍ଧ ଚାଷୀମାନେ ରହିଛନ୍ତି ସେମାନଙ୍କ ପାଇଁ ବେଶ ଲାଭଦାୟକ, ଯାହା ଓମଫେଡ୍ ତରଫରୁ ମଧ୍ୟ ଏ ବାବଦରେ କୁହାଯାଇଛି। ଧନ୍ୟବାଦ ନିରଞ୍ଜନ ସବିଶେଷ ସୂଚନା ପାଇଁ।